ବଦଳିଲା ନର୍ସଙ୍କ ଡ୍ରେସ କୋଡ୍। ଓଡ଼ିଶା ନର୍ସିଂ କ୍ୟାଡର ଡ୍ରେସ କୋଡରେ ପରିବର୍ତ୍ତନ ହୋଇଛି। ତେବେ ବଦଳିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ କୋଡ୍। ନର୍ସିଂ ଡ୍ରେସ କୋଡରେ ରହିବ ସମ୍ବଲପୁରୀ ଛିଟ। ନର୍ସିଂ ଅଫିସର ୟୁନିଫର୍ମ କଲାରରେ ରହିବ ସମ୍ବଲପୁରୀ design. Assistant nursing superintendent cyan blue ରଙ୍ଗର ପୋଷାକ ପିନ୍ଧିବେ। ତେବେ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ରଙ୍ଗର ପୋଷାକ ପିନ୍ଧିବେ। ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ତେବେ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ପୋଷାକ ପିନ୍ଧିବେ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ସିଆନ୍ ବ୍ଲୁ ରଙ୍ଗର ପୋଷାକ ପରିଧାନ କରିବେ, ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ରଙ୍ଗର ପୋଷାକ ପରିଧାନ କରିବେ ବୋଲି ଯାହା ଏ ସମୟରେ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ନର୍ସମାନଙ୍କର ପୋଷାକ ବଦଳି ଯାଇଛି। ବିଭିନ୍ନ ପ୍ରକାରର ନର୍ସ ବିଭିନ୍ନ ଧରଣର ପୋଷାକ ପରିଧାନ କରିବେ। ଧଳା ରଙ୍ଗର ପୋଷାକ ପିନ୍ଧିବେ କାର୍ଯ୍ୟରତ ନର୍ସ। ତେବେ ଏହି ସମୟରେ ଯାହା ବଡ଼ ଖବର ଆସୁଛି ଯେ ନର୍ସମାନଙ୍କର ପୋଷାକ ବା ଡ୍ରେସ କୋଡ୍ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ନର୍ସିଂ କ୍ୟାଡର ଡ୍ରେସ କୋଡ୍ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ କୋଡରେ ପରିବର୍ତ୍ତନ କରାଯାଇଛି। ତେବେ ଯାହା ଜଣାପଡ଼ୁଛି ଯେ ନର୍ସିଂ ଡ୍ରେସ କୋଡରେ ରହିବ ସମ୍ବଲପୁରୀ ଛିଟ। ନର୍ସିଂ ଅଫିସର ୟୁନିଫର୍ମ କଲାରରେ ରହିବ ସମ୍ବଲପୁରୀ ଡିଜାଇନ୍। ତେବେ assistant nursing superintendent cyan blue ରଙ୍ଗର ପୋଷାକ ପିନ୍ଧିବେ। ତେବେ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ରଙ୍ଗର ପୋଷାକ ପରିଧାନ କରିବେ। ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ପୋଷାକ ପିନ୍ଧିବେ ବୋଲି ଯାହା ସୂଚନା ଆସୁଛି।